ହାଏ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଚିକେନ୍ ରେସିପି ସେୟାର କରିବି। ତ ମୋର ସିମ୍ପଲ୍ ବାଲା ଚିକେନ୍। ତ ଦେଖନ୍ତୁ, ଏଠି ମୁଁ ଫାଷ୍ଟ ଆଳୁ ଭାଜି ନେଉଛି। ତ ମୋର ନିଆଁ ବିଲକୁଲ ସାଙ୍ଗମାନେ ଜଳୁନି, ଯେଉଁ ବର୍ଷା ପାଇଁକା ଜାଳ ପୁରା ଓଦା ହେଇଯାଇଛି, ତ ନିଆଁ ବିଲକୁଲ ବି ଜଳୁନି। ତ ମୋତେ ଏତେ ରାଗ ଲାଗୁଛି, ମାନେ ରୋଷେଇ କରିବାକୁ ଇଚ୍ଛା ହେଉଛି, ଖାଇବିନି କି ରୋଷେଇ କରିବିନି, କିନ୍ତୁ କ'ଣ କରିବା, କରିବାକୁ ତ ଆମକୁ ପଡ଼ିବ। ଯେତେ ଯାହା ବି କଷ୍ଟ ହେଉନା କାହିଁକି, ତ ଆମକୁ କରିବାକୁ ତ ପଡ଼ିବ ରୋଷେଇ। ତ ଏଇଠି ଦେଖନ୍ତୁ, ମୁଁ ଚିକେନକୁ ଭଲସେ ଧୋଇକି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସୋରିଷ ତେଲ ଆଉ କିଛି ଲୁଣ ତାକୁ ପକାଇକି ତାକୁ ମାନେ ରଖିଦେଇଛି। ତ ଲଙ୍କାଗୁଣ୍ଡ କଲର୍ ବାଲା ଲଙ୍କାଗୁଣ୍ଡ ନୁହଁ, ତ ମିକ୍ସ ପୁରା ମିଶାମିଶି, ଯେହେତୁ ଆମର ହାଟରୁ ଆସୁଛି ଲଙ୍କାଗୁଣ୍ଡ, ତ ସେଥିପାଇଁ ମାନେ ସେଇ ଲଙ୍କାଗୁଣ୍ଡ ଟିକେ ପକାଇଲେ ବି କଲର୍ ହେଇଯାଉଛି। ତ ଲଙ୍କାଗୁଣ୍ଡକୁ ଆଉ ହଳଦୀ ଆଉ ଲୁଣ, ସୋରିଷ ତେଲ ପକାଇକି ମୁଁ ଚିକେନ୍ ସାଙ୍ଗରେ ଗୋଳେଇକି ତାକୁ ଥୋଇ ଦେଇଛି। ଅଧଘଣ୍ଟେ ପାଖାପାଖି ତାକୁ ଥୋଇଲିଣି ମୁଁ। ଆଉ ଏଠି ଦେଖନ୍ତୁ, ମୋର ପିଆଜ ଛେଚା, ଅଦା ରସୁଣର ଛେଚା। ମୁଁ ତ ସବୁବେଳେ ଛେଚା ହିଁ ବନାଏ, ତ ମୁଁ କେବେ ବି ପେଷ୍ଟ କରାଏନି, ଗ୍ରାଇଣ୍ଡିଙ୍ଗ କରାଏନି କି ବାଟେନି। ତ ମୁଁ ସବୁବେଳେ ହେମଦସ୍ତାରେ ଛେଚିକି ହିଁ ମୁଁ ସବୁ ମାନେ ଚିକେନ୍ ବନାଏ। ତ ମୁଁ ତ ସବୁବେଳେ ଛେଚା ଚିକେନ୍ କହିବାକୁ ଗଲେ ଚଳେ। ତ ଦେଖନ୍ତୁ, ଏଠି ଆଉ ଥରେ ଦେଖାଇ ଦେଉଛି। ଏଠି ମୁଁ ଆଉ ଥରେ ହଲେଇ ଦେଉଛି, କାହିଁକିନା ଏଠି ମୁଁ କହିଦେଉଥିଲି। ତ ମୁଁ ଏଠି କ'ଣ କ'ଣ ଏଥିରେ ଆଡ଼୍ କରିଛି: ସୋରିଷ ତେଲ, ପୁରା ଭଲ ସୋରିଷ ତେଲ, ଆଉ ହଳଦୀ, ଲଙ୍କାଗୁଣ୍ଡ ଆଉ ଏସବୁ ଗୋଳେଇକି ମୁଁ ଚିକେନକୁ ଥୋଇ ଦେଇଛି। ଏଠି ମୋ ମସଲା ଝୁଡ଼ି। ତ ଏଇଠି ମୋର ଚିକେନ୍ ଆଳୁ ଭାଜି ହେଉଛି ଭଲରେ। ତ ଦେଖନ୍ତୁ, ଆଳୁ ଏପଟେ ଭାଜି ହେଇଗଲାଣି। ତ ଆମେ ସମସ୍ତେ ଅଣ୍ଡା ଭାଜିକି ଖାଇ ଦେଇଥିଲୁ। ତ ମୁଁ ତାପରେ ପଖାଳ ଖାଇ ଦେଇଥିଲୁ। ତାପରେ ଏଇଟା ଗୋଟା ବେଳକୁ ମୁଁ ଚିକେନ୍ ବନେଇଲି। ତ ଏଠି ତେଲ ନେଇଯାଇଛି, ଯେଉଁ ଆଳୁରେ ବଳିଥିଲା ଯେଉଁ ତେଲ ବାକି, ସେଇ ତେଲ। ତ ଏଠି ମୁଁ ତେଲରେ ଟିକେ ନାକୁ ଚିନି ଜଷ୍ଟ ପକାଇ ଦେଇଛି କଲର୍ ଆସିବା ପାଇଁକା, ମାନେ ଟିକେ ଅଳ୍ପ ପକାଇଥିଲି। ତ କଲର୍ ବାଲା ତ ଲଙ୍କାଗୁଣ୍ଡ ଅଛି, କିନ୍ତୁ ମୁଁ ମୋ ପୁଅ ଯେହେତୁ ରାଗ ଖାଉନି, ତ ସେଥିପାଇଁକା। ତ ଏଠି ଚିନି ଟିକେ ତା'ର କଲର୍ ଆସିଲାଠୁ ଭାରି ମୁଁ କିଛି ଦୁଇଟା ତେଜପତ୍ର ପକାଇଦେଲି। ତେଜପତ୍ର ଭଲସେ ଫୁଟିଗଲାଠୁ ତ ଏଠି ଯେଉଁ ଛେଚିକିନା ରଖିଥିଲି ପିଆଜ, ଅଦା, ରସୁଣର, ତ ଛେଚାକୁ ଦେଇଦେଇଛି। କାହିଁକିନା ଯେହେତୁ ଛେଚା, ତ ମୁଁ ଦୁଇଟାଙ୍କ ଏକା ବେଳେ ହିଁ ପକାଇଦେଲି। ତ ଭଲସେ ମୁଁ ତ କଷିବି ନା, ମୁଁ ଘଣ୍ଟେ ପାଖାପାଖି ମସଲା କଷେ, ଚିକେନ୍ କଷେ କି ମସଲା ଯାହା ବି। ତ ଏଠି ମୁଁ ଭଲସେ ଦେଖ କଷି ନେଉଛି, କାହିଁକିନା ଏଠି ଭଏସ୍ ଓଭର୍ ଦେବାକୁ ପଡ଼ିଲା, କାହିଁକିନା ମୋର ଏଠି ଘର କାମ ଘଡ଼ ଘଡ଼ ହେଉଛି, ତାପରେ ଏଠି ବସିକି ଟିଭି ଲାଗିଛି, ତାପରେ ବି ଲୋକ ପାଟି କରୁଛନ୍ତି, ତ ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଲି। ତ ନହେଲେ ମୋର ଭଏସ୍ ଓଭର୍ ଦେବାର ହିଁ ନଥିଲା। ତ ଏଠି ମୁଁ ଭଲସେ ଆଗ ମୁଁ ଜାଳ ଜଳୁନି, ସେଥିପାଇଁକା ମୋତେ ରୋଷେଇ କରିବାକୁ ସାଙ୍ଗମାନେ ଇଚ୍ଛା ହିଁ ହେଉନି। କାହିଁକିନା ଫାଷ୍ଟ ଦେଖନ୍ତୁ, ସକାଳେ ଚାହା ବସେଇଲି, ଚାହା ବସେଇଲା ପରେ ରୁଟି କଲି, ରୁଟି କଲା ପରେ ସନ୍ତୁଳା ବନେଇଲି, ସନ୍ତୁଳା ପରେ ଭାତ ବସେଇଲି, ଭାତ ବସେଇଲା ପରେ ଚିକେନ୍ ତରକାରୀ କରୁଛି। ମୋର ଦିନ 2ଟା ବାଜିଗଲା, କାହିଁକିନା ପୁଣି ସେ ତା ଭିତରେ ଆହୁରି କିଛି ବାକି କାମ ବି ଅଛି, ତ ସବୁ କିଛି କରିବାକୁ ପଡ଼ିଲା। ସେଥିପାଇଁକା ମୋର ଆଜି ବହୁତ ଲେଟ୍ ହେଇଯାଉଛି। କ'ଣ କରିବା, ଏଇ ଘର କାମ ପାଇଁକା ଟିକେ ଏଇନୁକା ଡେରି ଡେରି ସବୁଥିରେ ମୋର ହେଉଛି। ତ ଏଠି ମୁଁ ଭଲସେ ତାକୁ ମସଲାକୁ କଷି ନେବି, ତାପରେ ଶୁଖା ମସଲା ଯେତେ ସବୁ ଅଛି ପକାଇଦେବି। ଆଉ ଟମାଟୋ ତ ମୋର ନଥିଲା, ଟମାଟର ମୋର ହାଟରେ ଥିଲା, କିନ୍ତୁ ଆଜି ମାନେ କାଲି ହିଁ ମୁଁ ସବୁ ସାରି ଦେଇଛି ଖଟା ବନେଇକି। ତ ସେଥିପାଇଁକା ମୁଁ ବି ମନେ ନାହିଁ ଚିକେନ୍ ହେବ ବୋଲି। ମୁଁ ସବୁ ଯାହା ବି ଟମାଟୋ ଥିଲା ନା ନଷ୍ଟ ହେଇଯାଇଥିଲା। ଭାଇନା ଯାହା ଆଣିଥିଲେ ସବୁ ଚଳି ଚକଟି ହେଇକି ସବୁ ଫାଟି ଯାଇଥିଲା। ତ ମୁଁ ତାକୁ ଖଟା କାଲି ବନେଇ ଦେଇଥିଲି, ସେଥିପାଇଁ ଆଜି କିଛି ଟମାଟୋ ନଥିଲା। ମୋ ମନ ଭାରି ଦୁଃଖ ହେଲା। ମୁଁ କହିଲି, ହେ ହେ, କାଲି ସବୁ ଟମାଟୋ କରିଦେଇଥିଲି, ଆଜି ଗୋଟେ ହେଲେ ରଖିଥାନ୍ତି, ହେଲେ କି ଚିକେନରେ ଆଡ଼୍ କରିଥାନ୍ତି। କିନ୍ତୁ କ'ଣ କରିବା, ନଥିଲା। ତ ସେ ଖାଲି ଟମାଟୋରେ ହିଁ ମୁଁ ମାନେ ଚିକେନ୍ ବନେଇଛି ଆଜି। ମନ ଭାରି ଦୁଃଖ ଥିଲା, କିନ୍ତୁ କ'ଣ କରିବା, ନଥିଲା। ଆଉ ମନ ଦୁଃଖ କଲେ କ'ଣ ହେବ? ଯାହା ଅଛି ସେଇଥିରେ ହିଁ ମୋତେ କରିବାକୁ ପଡ଼ିବ। ତ ଏଠି ମୋର ମସଲା ଭାଜି ହେଇଗଲାଣି, ଭଲସେ ହେଇଗଲାଣି। ତ ଟିକେ ଅଳ୍ପ ଟିକେ ପାଣି ଦେଇକି ପୁଣି କିଛି ସମୟ ପାଇଁ କଷିବି। ତ ଏମିତି କଷିବି କଷିବି ପୁରା ଅଧଘଣ୍ଟେ 45 ମିନିଟ୍ ଭଳିଆ ମୁଁ ଖାଲି କଷିଛି ମସଲାକୁ। ତ ଭାଇନା କେଜିଏ ଚିକେନ୍ ନେଇକି ନାଥିଲେ, 1 କେଜି ଚିକେନ୍ ସେ ନେଇକି ଆସିଥିଲେ, କାହିଁକିନା ଘର କାମ ହେଉଛି, ସମସ୍ତେ ଖାଇବେ। ସେମାନେ 1 କେଜି ଘର କାମ ବୋଲି ତିନି ଜଣ ମାନେ 2 ଜଣ ଘର କାମ କରୁଛନ୍ତି, ତାପରେ ଆମ ଫ୍ୟାମିଲି। ତ 1 କେଜି ଚିକେନ୍ ନେଇକି ଭାଇନା ଆସିଥିଲେ। ତ ଏଠି ଭଲ ସବୁ ଦେଖନ୍ତୁ, ଏଠି ପୁଣି କଷି ହେଇଗଲାଣି। ତ ଏବେ ଆଉ କିଛି ପାଣି ଦେଇଦେବି ସେଥିରେ। ତ ଏଠି ଦେଖନ୍ତୁ, ମୋ ଆଳୁ ବି ଭଜା ହେଇଯାଇଛି, କାହିଁକିନା ଆଳୁକୁ ବି ମୁଁ ତେଲରେ ଭାଜିକି ଦେଇଛି ନା, ଜଲ୍ଦି ହେଇଯିବ ବୋଲି। ତ ମୁଁ ବାର ବାର ଖାଲି ସେଇଗୁଡ଼ାକୁ ଦେଖାଉଛି, ତ ଆପଣମାନଙ୍କୁ ରାଗ ଲାଗିପାରେ, କ'ଣ କରିବା। ତ ମୋର ଏଠି ମସଲା ହେଇଗଲାଣି, ପୁଣି ଥରେ ପାଣି ଦେବି, କାହିଁକିନା ଆଉ ଟିକେ ପାଣି ଦେଇକି ଭଲସେ କଷିବା। ଯେତେ କଷିବା ମସଲାଟା ସେତେ ଭଲ ଟେଷ୍ଟି ହେବ ତରକାରୀଟା, ଯେମିତି କହନ୍ତି। ତ ମୋ ପୁଅ ବି ଏପଟେ ମୋତେ ସାଙ୍ଗମାନେ ହଇରାଣ କରାଉଛି। ତ ତା ଭିତରେ ବି ମୁଁ ସବୁ କିଛି ମ୍ୟାନେଜ୍ କରିକି ରୋଷେଇବାସ ସାରିଦେଲି। ଏଇଟା ଟିକେ ଡେରି ହେଇଗଲା, କ'ଣ କରିବା, ଗ୍ୟାସ୍ ତ ନାହିଁ, ଗ୍ୟାସ୍ ସରିଯାଇଛି ଯେହେତୁ। ଏବେ ଟିକେ ନିଜକୁ ଟିକେ ମାନେ କଷ୍ଟ ଦେବାକୁ ପଡ଼ୁଛି, କାହିଁକିନା ଘର କାମ ଚାଲିଛି, ତ ସେପଟେ ବହୁତ ସାରା ପଇସା ଖର୍ଚ୍ଚ ହେଉଛି। ତ ଏପଟେ ଗ୍ୟାସ୍ ତ ଜାଣିଥିବେ ରେଟ୍ ଆମ ଆଡ଼େ ବହୁତ, ତ 1000 ପୁରା ଗ୍ୟାସ୍ ହେଇଯାଇଛି। ତ ସେଥିପାଇଁକା ମୁଁ ଆଉ ଯେଉଁ ଗ୍ୟାସ୍ ମୁଁ ମନା କରୁଛି, ଗ୍ୟାସ୍ ନାଇଁ ଆଣ, ମୁଁ ଚୁଲିରେ ହିଁ ସବୁ କରିବି। ହଉ ପଛେ ନିଆଁ ନ ଜଳୁ ପଛେ, ଜାଳ ଧୂଆଁ ହଉ ପଛେ, ମୁଁ ଚୁଲିରେ ଆଡ଼ଜଷ୍ଟ କରୁଛି, କାହିଁକିନା ମୋର ଘର ହେବାର ଅଛି। କାହିଁକିନା ମୋତେ ବହୁତ କଷ୍ଟ ହେଲାଣି, ଏଇ ଘରେ ବହୁତ ହଇରାଣରେ ଆମେ ସମସ୍ତେ ଚଳୁଛୁ। ତ ସେଥିପାଇଁ ଘରକୁ ମୋର କମ୍ପ୍ଲିଟ୍ କରିବାର ଅଛି। ତ ସେଥିପାଇଁ ମୋତେ ଯେତେ କଷ୍ଟ ହେଉନା କାହିଁକି, ମୁଁ ସବୁ କିଛି କରିବାକୁ ରାଜି ଅଛି। ତ ଏଠି ଦେଖନ୍ତୁ, ମୋର ଟୋଟାଲ୍ ଜାଳ ଯେତିକି ଯାହା ଜଳୁଛି, ତ ସେତିକିରେ ଧୂଆଁ ହେଇଯାଉଛି, ଜଳୁଛି, ଧୂଆଁ ହେଇଯାଉଛି, ଜଳୁଛି। ଦେଖନ୍ତୁ ଏଠି କେତେ ଜୋରସେ ଧୂଆଁ ହେଲା, ମୋ ଆଖି ପୁରା ଏଠି ଫୁଟିଗଲା ଭଳିଆ ମୋତେ ଲାଗିଲା, ମୋ ଆଖି ଡୋଳା ପୁରା ବାହାରି ଆସିଲାଣି। ତଥାପି ମୁଁ ଧୈର୍ଯ୍ୟ ହରା ନ ହେଇକି ତଥାପି ମୁଁ ରୋଷେଇ କରୁଛି। ତାପରେ ଏପଟେ ଖରା, ତାପରେ ଚୁଲି ପାଖରେ ବସିକି ଗରମ କରିବା, ତାପରେ ମୋ ଚୁଡ଼ି ଗୁଡ଼ା ଯାହା ଥାଏ ନା, ମୁଁ ନିଆଁ ଯେହେତୁ ଆଗରେ ଏପଟେ ସେପଟେ ସାଇଡ଼୍ରେ ଜାଗା ନଥାଏ ନା, ମୁଁ ସେଥିପାଇଁ ଚୁଲି ମୁହଁ ଯେଉଁଟା ଯେଉଁ କରକୁ ଜାଳ ହିଁ ବାହାରୁଛି, ସେଇପଟକୁ ମୁଁ ବସିଛି। ତ ସେଇପଟେ ବି ମୁଁ ପେଥା ବାତ୍ୟା ମାନେ ଖଡ଼ୁ ଖଡ଼ୁ ଯଦି ଖଡ଼ୁଛି, ମୋ ଚୁଡ଼ି ପୁରା ତାତିକିନା ପୁରା ମୋର ଫୋଟକା ବି ସାଙ୍ଗମାନେ ହେଇଯାଇଛି। କାଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ, ଏଠି ଯେଉଁ ମୋ ହାତରେ ଯେଉଁ ମସଲା ଗୁଣ୍ଡ ପକାଉଛି ଆଉ ଯେଉଁ ଘାଣ୍ଟୁଛି ନା ଧରିକି, ତ ଦେଖନ୍ତୁ କେତେ ସବୁ ଜାଳ। ତ ମୋ ଚୁଡ଼ି ପୁରା ତାତିଗଲା ଯେ ମୁଁ ଆଜି ପୁରା କାନ୍ଦି ପକେଇଲି, ମୋର ଲୁହ ପୁରା ବାହାରିଗଲା, କାହିଁକିନା ମୋ ଚୁଡ଼ି ତାତିକି ପୁରା ମୋର ଫୋଟକା ହେଇଗଲା। ଏମିତି ଯେଉଁ ଦେଉଛି ଦେଖନ୍ତୁ, ଏମିତି ଯେଉଁ ହାତଟା ଦେଇକି ଏମିତି ଯେଉଁ ଘାଣ୍ଟିକି, ତ ମୋର ପୁରା ହାତ ତାତି ଯାଉଛି, ତ ପୁରା ମୋର ଫୋଟକା ହେଇଯାଇଛି। କ'ଣ କରିବା, ତଥାପି ଏତେ କଷ୍ଟରେ ଗୋଟେ ମାନେ ଗୋଟେ ଘରର ଗୋଟେ ବୋହୂଟେ କେତେ କଷ୍ଟ ସେ କରୁଛି। ନାରୀମାନେ ମାନେ ଯେଉଁମାନେ ରୋଷେଇ କରୁଛନ୍ତି, ହାଉସ୍ ୱାଇଫ୍ ମାନେ, ଦେଖନ୍ତୁ କେତେ କଷ୍ଟ। ତଥାପି ମୋ ହାତ ଫୋଟକା ହେଲେ ବି ମୋ ହାତ ତଥାପି ଜଳି ଯାଉଥିଲା, କିନ୍ତୁ ମୋତେ ତ ରୋଷେଇ କରିବାକୁ ହିଁ ପଡ଼ିବ। ଆଉ ତ କାହାକୁ କହିହେବନି, କେହି ବି ମୋର ନାହାନ୍ତି ରୋଷେଇ କରିଦେବାକୁ, ବୋଉ ବି ନଥିଲେ, ବୋଉ ଥିଲେ ବି ସେ କରିଦେବେନି। ସେଥିପାଇଁକା ମୋ ହାତ ପୋଡ଼ି ଗଲେ, ମୁଁ ପୋଡ଼ିଗଲେ ବି ମୁଁ କରିଲି। ତ ଏମିତି ହାତ ବାର ବାର ପୋଡ଼ି ଯାଉଥାଏ। ଦେଖନ୍ତୁ, ଦେଶୀ ଧନିଆ ପତ୍ର ଏଠି ମୁଁ ରଖିଦେଇଛି, ଆଣିକି ତୋଳିକି ଧୋଇକି ତାକୁ ଭଲସେ ଥୋଇ ଦେଇଛି ବାସ୍ନା ଟିକେ ହେବା ପାଇଁକା। ତ ଏମିତି ଥୋଇଦେବି, ତାକୁ ବି ପକେଇବି ଭଲ ଲାଗିବ ବୋଲି। ତ ଏଇଠି ମୋର ମସଲା ତ କଷି ହେଇକି ଆସିଲାଣି। ନିଆଁ ତ ଯାହା ଜଳୁଛି ଜଳୁଛି, ଯାହା ଧୂଆଁ ହେଉଛି ହେଉଛି, ତା ଇଚ୍ଛାରେ ଜଳୁଛି, ତା ଇଚ୍ଛା ହେଲେ ଜଳୁଛି, ତା ଇଚ୍ଛା ହେଲେ ଧୂଆଁ ହେଉଛି। ତ ଏଇଠି ମୋର ମସଲା ଅଲମୋଷ୍ଟ ରେଡ଼ି ହେଇକି ଆସିଲାଣି ହାରି, ରେଡ଼ି ହେଇଗଲାଣି। ତ ମୁଁ ଏବେ ଚିକେନ୍ ସେଥିରେ ଆଡ଼୍ କରିଦେବି। ତ କ'ଣ କରିବା, ଏଇ ତ ଜୀବନ ଆଉ। ତ ଚିଡ଼ଚିଡ଼ା ଲାଗୁଥାଏ, ଯେହେତୁ ଟାଇମ୍ ଆସିକି 1:30 ପାଖାପାଖି ହେଇଗଲାଣି। ତାପରେ ଏତେ ସାରା କାମ ଭିତରେ ଗୋଡ଼ ହାତ ପଡ଼ିଗଲାଣି। ତ ଦେଖନ୍ତୁ, ଏଠି ମୁଁ ଚିକେନ୍କୁ ଭଲସେ ଦେଇଦେଉଛି। ତ ଲଙ୍କାଗୁଣ୍ଡ ଯେହେତୁ ପକାଇ ଦେଇଛି, ତ ଲାଲ ଲାଲ ହେଇଯାଇଛି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ତ କଲର୍ ବାଲା ଲଙ୍କାଗୁଣ୍ଡ ପକାଇ ଦେଇଛି, ସେଥିପାଇଁକା କଲର୍ ଭଳିଆ ଲାଗୁଛି ଯେ ଆପଣମାନେ ଭାବିବେ ନାଇଁ ଚିକେନ୍କୁ ଧୁଆ ହେଇନି। ଚିକେନ୍କୁ ନ ଧୋଇଲେ କିଏ ବା ରୋଷେଇ କରିବ, ଆପଣମାନେ ନିଜେ କୁହନ୍ତୁ। ନିଜକୁ ତ ଗୋଟେ ଘୃଣା ଲାଗିବ ନା ଖାଇବାକୁ। ତ ଚିକେନ୍କୁ ଧୋଇ ଦେଇକି ମୁଁ ତାକୁ ଲଙ୍କାଗୁଣ୍ଡ ପକାଇ ଦେଇଛି। ତ ଲଙ୍କାଗୁଣ୍ଡ ପକାଇବାର କାରଣ ଏତିକି ଯେ ମୁଁ ମୋ ପୁଅ ଯେହେତୁ ଖାଇବ, ତ ସେଥିପାଇଁ ମୁଁ ବେଶୀ କିଛି ଲଙ୍କାଗୁଣ୍ଡ ଆଡ଼୍ କରିବିନି, ଅଳ୍ପ ଟିକିଏ, କାହିଁକିନା ଛୋଟ ଛୁଆ ଖାଇବ। ତ ଦେଖନ୍ତୁ, କିଛି ସମୟ ଭାଜିଗଲା ପରେ ତାପରେ ଆଳୁକୁ ଏଠି ଦେଇଦେଲି। ତ ଭଲସେ ମୁଁ ତ ଯେତିକି ଯାହା ଟିକେ ଟିକେ ଭିଡ଼ିଓ ବନେଇଛି। ତ ଚିକେନ୍କୁ ଟିକେ ସମୟ କଷିଲା ପରେ ତାପରେ ଆଳୁ ଏଥିରେ ପକାଇ ଦେଇଛି। ତାପରେ ପୁଣି ଭଲସେ ଟିକେ କଷିବା, ତ ମିଶେଇକି କଷିବା। କଡ଼େଇଟାରେ ଯେହେତୁ ଫୁଲ୍ ହେଇଯାଉଥିଲା, ମୋର ବଡ଼ କଡ଼େଇରେ କରିଥିଲେ ହେଇଥାନ୍ତା। ମୁଁ ଭାବିଲି ଏଥିରେ ହଁ ହେଇଯିବ, କିନ୍ତୁ ଏଥିରେ ଫୁଲ୍ ହେଇଯାଉଥିଲା। ତ ଟିକେ ନଉଟୁ ପାଉଟୁ କରିବାକୁ ମୋତେ ଟିକେ ଅସୁବିଧା ହେଉଥିଲା। ଟମାଟର ଥିଲେ ଆହୁରି ଟିକେ ଭଲ ହେଇଥାନ୍ତା, କିନ୍ତୁ ଟମାଟର ଯଦି ନଥିଲା ମୋତେ ବହୁତ ମୋତେ ରାଗ ଲାଗୁଥିଲା, ଚିଡ଼ଚିଡ଼ା ଲାଗୁଥିଲା। କ'ଣ ହେଲା ମୁଁ ମାନେ କାହିଁକିନା ମୋତେ ଯଦି ଚିକେନ୍ ତରକାରୀ ଟମାଟର ନଥିବ ନା, ତ ମୋତେ ଭଲ ଲାଗେନି। ତ କେତେ ଜଣଙ୍କୁ ଏମିତି ଲାଗେ ମୋତେ କହିବ ତ। ତ ମୋତେ ଚିଡ଼ଚିଡ଼ା ଲାଗୁଥିଲା, ତଥାପି ତ କରିବାକୁ ପଡ଼ିବ, ଆଉ କ'ଣ କରିବା। ତ ଏଠି ମୁଁ ଭଲସେ ଲୁଣ ବି ପକାଇଦେଲି ଏଥିରେ। ମସଲାରେ ମୁଁ ଲୁଣ ପକାଇ ନଥିଲି, କାହିଁକିନା ମୁଁ ମସଲାରେ ପକାଇଲେ ଲୁଣ ତ ମୋ ତରକାରୀ ଲୁଣ ଲାଗେନି, ତ ମୁଁ ଜାଣିପାରେନି। ତ ସେଥିପାଇଁକା ମୁଁ ଚିକେନ୍ ପକାଇ ସାରିଲି, ମାନେ ଆଡ଼୍ କରିସାରିଲା ପରେ ଲୁଣ ପକାଇଲେ ମୋର ଠିକ୍ ଠାକ୍ ହେବ, କିନ୍ତୁ ନହେଲେ ମସଲାରେ ପକାଇଦେଲେ ମୋର ସେଇଟା ହେବନି। ତ ଏଠି ମୁଁ ଭଲସେ ହେଇଗଲା, ତାକୁ ଏବେ ଖାଲି ଘୋଡ଼େଇ ଘୋଡ଼େଇ ମୁଁ କଷିବି। ତ ଏଠି ଘୋଡ଼େଇ ଦେଲି ଦେଖନ୍ତୁ। ତ କିଛି ସମୟ 5 ମିନିଟ୍ ଭଳିଆ ଏଠି ଖାଲି କଷିବା। ତ ହେଇଗଲା 5 ମିନିଟ୍ ପରେ ଦେଖନ୍ତୁ, ପୁଣି ତ ଚେକ୍ କରିନେଉଛି। ତ କିଛି କିଛି ପାଣି ମୋର ବାହାରିଲାଣି। ତ ପୁଣି ଲୋଡ଼ ପାଡ଼ କରିଦେଇକି ତାକୁ ଟିକେ ଖେଳେଇ ଦେଇକି, ତ ପୁଣି ଥରେ ତାକୁ ଘୋଡ଼େଇକି ପୁଣି ଭଲସେ କଷିବା। ଏମିତି ପୁରା ମୁଁ ଅଧଘଣ୍ଟେ ଉପରେ ପାଖାପାଖି ମୁଁ ପୁରା କଷିଛି ବହୁତ ଥର, ଆପଣମାନେ ବି ଦେଖିଲେ ଜାଣିପାରୁଥିବେ। ତ ଥରେ ଗଲା, ଥରେ ଘୋଡ଼ଣୀ ଓହ୍ଲେଇଛି, ବାହାର କରିଛି। ତ ଦେଖନ୍ତୁ, ଆହୁରି ଥରେ ଏଠି ଘୋଡ଼େଇ ଦେଲି। ଦେଖନ୍ତୁ, ହେଇଗଲା। ପୁଣି ଥରେ ଘୋଡ଼େଇ ଦେଲି। ତ ଦେଖନ୍ତୁ, ପୁଣି ଥରେ କାଢ଼ୁଛି, ପୁଣି ଥରେ ଚେକ୍ କରୁଛି। ଏମିତି ମୁଁ 4-5 ଥର ହିଁ କରିବି ଏମିତି ନଉଟିବା। ଦେଖନ୍ତୁ, ଏଇଥର ଆଉ ଅଧିକ ଟିକେ ପାଣି ବାହାରିଛି। ତ ଏମିତି ପୁରା କଷି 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 ନା ସେଇ କଷି ହେଇ ମସଲା ହେଇଥିରେ ସିଝି, ମାନେ ମାଂସ ସିଝିକି ଆଳୁ ସିଝି ଯାଇଛି ପୁରା। ଆଳୁ ତ ପୁରା କୁଆଡ଼େ ମିଶିଗଲା, ଫିଟିଗଲା, କିଛି ଜଣାପଡ଼ିଲାନି, ମାନେ ସିଝି ପୁରା ଗଲା, ଯେହେତୁ ତେଲରେ ତାକୁ ମୁଁ ଛାଣି ଦେଇଥିଲି ନା। ତ ସେଇଭଳିଆ। ତ ଏଇଠି ମୁଁ ଧନିଆ ପତ୍ରକୁ ପକାଇଦେବି, କାହିଁକିନା ଏଇ ଧନିଆ ପତ୍ର ନା ଦେଶୀ ଧନିଆ ପତ୍ର ଗୁଡ଼ା, ତ ଏଇଟା ଟିକେ ମୋଟା ମୋଟା ଥାଏ। ତ ସେଥିପାଇଁକା ତାକୁ ଟିକେ ମୁଁ ଏଇ ମସଲାରେ କଷିଲା ହେଲା ବେଳେ ମୁଁ ପକାଇ ଦେଉଛି, କାହିଁକିନା
ତ ଏଇଠି ମୁଁ ଧନିଆ ପତ୍ରକୁ ପକାଇଦେବି, କାହିଁକିନା ଟିକେ ସିଝିଯିବ। କାହିଁକିନା ଏ ଧନିଆ ପତ୍ର ସାଙ୍ଗେ ସାଙ୍ଗେ ପକାଇଲେ ନା ଭଲ ଲାଗେନି। ତ ତାକୁ ମସଲା ଟିକେ ଧନିଆ ପତ୍ରକୁ ତ ଟିକେ କଷିଦେବେ।
ମାନେ ତା'ର ବାସ୍ନାଟା ବି ଥାଏ, ଯାଇନଥାଏ ସାଙ୍ଗମାନେ। ତ ଦେଖନ୍ତୁ, ପୁଣି ଥରେ ଏଠି ମୁଁ ଘୋଡ଼ଣୀ ଘୋଡ଼େଇ ଦେଲି, ପୁଣି ଥରେ ଦେଖନ୍ତୁ ହେଇଗଲା। ତ ମୁଁ ଏମିତି 4-5 ଥର ଖଣ୍ଡେ କରିଛି। ବହୁତ ସମୟ ମୁଁ ଯାଇକି ମାଂସ କଷିଛି। ତ ଦେଖନ୍ତୁ, ଏବେ ତେଲ ବି ଛାଡ଼ି ଆସିଲାଣି। ତ ତେଲ ବି ଛାଡ଼ି ଆସିଲାଣି, ମାଂସ ବି ପୁରା ସିଝିଗଲାଣି, ଆଳୁ ବି ଭଲସେ ସିଝିଗଲାଣି। ମୁଁ ତ ଏମିତି ହିଁ ଚିକେନ୍ ବନାଏ, ମସଲା ସବୁ ଛେଚିକି ହିଁ ମୁଁ ଚିକେନ୍ ବନାଏ ସାଙ୍ଗମାନେ। ତ ପୁଣି ଥରେ ଦେଖନ୍ତୁ, ମନ ତଥାପି ବୁଝିଲାନି, ତଥାପି ମୁଁ ଆଉ ଥରେ ଘୋଡ଼େଇ ଦେଇଥିଲି। ତ ପୁଣି ଥରେ ଚେକ୍ କରୁଛି, ଏଥର ଫାଇନାଲ୍ ଲୁକ୍ ଆସିଗଲା, ଚିକେନ୍ କଷା ଆମର ରେଡ଼ି ହେଇଗଲା। ମୁଁ ତ ଝୋଳ କରିବି, କିନ୍ତୁ ମୋ ପୁଅ ପାଇଁ କଷା କାଢ଼ିବି, କାହିଁକିନା ସେ ଛୋଟ ଛୁଆଟା ନା। ମୁଁ ଲଙ୍କାଗୁଣ୍ଡ ଯେହେତୁ ପକେଇନି, ତ ସେଥିପାଇଁ ତା ପାଇଁ କଷା କାଢ଼ି ଦେଇ ପଛରେ ଲଙ୍କାଗୁଣ୍ଡ ପକେଇବି, କାହିଁକିନା ମୋ ପୁଅ ଟିକେ ଚିକେନ୍ ଖାଇବାକୁ ଭଲ ପାଉଛି। ଅଳ୍ପ, ବେଶୀ ଖାଏନି, ଯେତିକି ବି ଖାଏ ସେ ଭଲ ପାଉଛି। ତ ଦେଖନ୍ତୁ, ଏପଟେ ମୁଁ ତା ପାଇଁ କଷା ରଖିଦେଇଛି। ତାପରେ ଏପଟେ ମୁଁ ପାଣି ଦେଇଦେଲି, କାହିଁକିନା ଆମର ଯେହେତୁ ଘର କାମ ଚାଲିଛି, ଲୋକ ଖାଇବେ, ତ ଟିକେ ମୋର ଝୋଳ ହିଁ ରହିବା ଦରକାର। ଝୋଳ ରହିଲେ ସମସ୍ତେ ଟିକେ ଗୋଳେଇ ଗୋଳେଇ ଭାତ ସାଙ୍ଗରେ ଖାଇବେ। ତ ମୋର ଚିକେନ୍ ଏଠି ଅଲମୋଷ୍ଟ ରେଡ଼ି ହେଇ, ମାନେ ପାଣି ଦେଇଦେଲି, କଷା ହେଇଗଲା। ମୋ ପୁଅ ପାଇଁ ଏପଟେ ଦେଖନ୍ତୁ ତାଟିଆରେ କାଟି ଦେଇଛି। ଇଏ ହେଉଛି ମୋ ପୁଅ ପାଇଁ ରଖିଛି, ମୁଁ ବି କିଛି ଟିକେ ଖାଇବି ସେଥିରୁ। ତ ମୋ ଚିକେନ୍ କଷା ହେଇଗଲା। ତ ଚିକେନ୍ ଝୋଳ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟିଏ ସାପ। ଇଏ କି ସାପ ଦେଖନ୍ତୁ, କେତେ ଛୋଟ ସରୁ ସାପ, ଡିଆଁ ସାପ। ୟାକୁ ଆମେ କହୁଛୁ ଡିଆଁ ସାପ, ଯେ ଉପରକୁ ଡେଇଁ ପଡ଼ିବ, ତାକୁ ଟିକେ ଛୁଇଁ ଦେଲେ ନା ସେ ଖାଲି ଡେଇଁବ। ତ ଦେଖନ୍ତୁ ଏଠି ସେ କେମିତି ସଲୁଥିଲା। ତ ଏଇଟା ମୋ ଭିଡ଼ିଓ ବନେଇ ଦେଇଛି, ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ଦେଖ ସେ କେମିତି ହେଉଛି ସାପଟା, ଦେଖିଲେ ବି ତାକୁ ଡର ଲାଗୁଛି, ପୁରା ସଲସଲ ହେଇ ପଳାଉଛି। କେତେ ଛୋଟ ସାପଟେ, ଯଦି କାନ ଭିତରେ ପଶିଯିବ କି ନାକ ଭିତରେ ପଶିଯିବ, କିଛି ବି ଜଣାପଡ଼ିବନି ସାଙ୍ଗମାନେ। ତ ସେଇଟା ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। କେତେ ଜଣ ଏମିତିଆ ସାପ ଦେଖିଛନ୍ତି, ଯେଉଁଗୁଡ଼ା ଏଇ ବର୍ଷା ସିଜିନରେ ଏମିତି ବୁଲନ୍ତି? ତ ଦେଖନ୍ତୁ, ଦେଖିଲେ ତ ସାଙ୍ଗମାନେ ଏମିତିଆ ସାପ? ମୋତେ ତ ଦେଖିକି ବହୁତ ଏନ୍ଜୟ ଲାଗିଲା। ଆଉ ଆଜିର ଭିଡ଼ିଓ ବହୁତ ସାରା ଭଲ ପାଇବା ଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ସାରା କରିଦେବେ। ରହୁଛି, good night, tata, bye bye.